ପ୍ରଧାନ ଶିକ୍ଷକ ସାଜିଛନ୍ତି କ୍ୱାକ୍। ଏଭଳି ଏକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଝୋଲା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମଣ୍ଡଳଙ୍କ ବିରୋଧରେ। ପ୍ରଦୀପ ସ୍କୁଲରେ ହାଜିରା ପକାଇ ଡାକ୍ତରୀ କାମ କରିବାକୁ ଗାଁ ଗାଁ ଯାଇଥାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ହୋଇଥିବା ସେମାନେ କହିଛନ୍ତି। ଅପରପକ୍ଷରେ ଚିକିତ୍ସା କରୁଥିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମଣ୍ଡଳ। 10ଟା ପୂର୍ବରୁ ଏବଂ 4ଟା ପରେ ସେ ରୋଗୀ ସେବା କରୁଥିବା କହିଛନ୍ତି।
ମାଷ୍ଟର ଆସୁଛି, କିନ୍ତୁ କେଉଁ କେଉଁ ଟାଇମ୍ରେ ସ୍କୁଲରେ ଅଛି, ମାତ୍ର କେଉଁ ଟାଇମ୍ରେ ଯାଉଛି, ସୁଜି ମାରୁଛି ମାତ୍ର, କିନ୍ତୁ ସଦାବେଳେ ଯାଉଛି ତ ସେଟା ତ ଗୋଟେ ଅସୁବିଧା ନାହିଁ କି? ସବୁବେଳେ ଯିବାଟା ଭଲ ନାହିଁ, ମାତ୍ର ସ୍କୁଲରେ ଥିବାର ଭଲ ହେ। ମାତ୍ର ସେ ଯାଉଛି, କେତେବେଳେ ଯାଉଛି, କେତେବେଳେ ଆସୁଛି, ସେଟା ଟିକେ ଅପେକ୍ଷା ଆମେ ଲାଗୁଛି।
ଗାଁରେ ମୁଇଁ ବୁଲୁଛି, ବୁଲବାଟା ସକାଳେ ମୁଇଁ 6ଟାରେ ଆସୁଛି, 10ଟାରୁ 4ଟା ରହୁଛି, ତାରପରେ ଆରି ବୁଲୁଛି ହେଲା।
ପିଲା ଗାଁ ଯୋଉ ଅଭିଯୋଗ, ତମେ 10ଟା ଆଟେଣ୍ଡାନ୍ସ ପକେଇ ଦଉଛ, କିନ୍ତୁ ଗାଁ ଭିତରେ ଯାଇକିରି ଯୋଉ ଚିକିତ୍ସା
ନାଇଁ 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 ନାଇଁ, କିଛି ନାହିଁ।
ହେଲେ ଆପଣ ସ୍କୁଲ ନ ଆଗରୁ ଚିକିତ୍ସା କରୁଛନ୍ତି?
ହଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ନାଁକୁ ଶିକ୍ଷକ କିନ୍ତୁ କାମ ଡାକ୍ତରଙ୍କର, ସୂଚନା କ'ଣ ସମ୍ପର୍କରେ?
ହଁ ରଶ୍ମି, ବିଲକୁଲ ସତ କଥା କହିଲେ ଆପଣ ଯେ ଏଇ ଯୋଉ ଡାକ୍ତରର ଯୋଉ ଶିକ୍ଷକ ହେଇଛନ୍ତି, ତାଙ୍କ ଘର ଆକ୍ଚୁଆଲି ହଉଛି ଉମରକୋଟ ଡଙ୍ଗରିଗୁଡା ଗ୍ରାମରେ, ଡିଏନକେ ଗ୍ରାମରେ। ତାଙ୍କ ନାଁ ହଉଛି ପ୍ରଦୀପ କୁମାର ମଣ୍ଡଳ। ଆଉ ସିଏ ଆଜିଠୁ ନୁହେଁ, ସେ ବହୁତ ବର୍ଷ ହେଲା ସେ ଡାକ୍ତରୀ କାମ କରିକି ଆସୁଛନ୍ତି, କ୍ୱାକ୍ କାମ କରୁଛନ୍ତି, ଗାଁ ଗାଁ ବୁଲିକି କରୁଛନ୍ତି ଆଉ ଖୁଲେଆମ କରୁଛନ୍ତି। ତାଙ୍କର କୌଣସି ଅଧିକାରୀଙ୍କ ଭୟ ନାହିଁ କି କୌଣସି ଲୋକଙ୍କୁ ଖାତିର ନାହିଁ। ସେ କାହାକୁ ଚିନ୍ତା ନ କରିକି ସିଏ ତାର ଡ୍ୟୁଟି କରନ୍ତି ଏବଂ ଡ୍ୟୁଟି ବେଳେ ମଧ୍ୟ ସେ ଯାଇକି ବହୁତ ସ୍ଥାନରେ ଯାଇକି ଲୋକଙ୍କର ଟ୍ରିଟମେଣ୍ଟ କରନ୍ତି, ପଶୁ ପକ୍ଷୀ ମାନଙ୍କର ମଧ୍ୟ ଟ୍ରିଟମେଣ୍ଟ କରନ୍ତି। ଏ କଥା ନୂଆ କିଛି ନୁହେଁ। ତାଙ୍କୁ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ମାନେ ତାଙ୍କୁ ପନିଶମେଣ୍ଟରେ ବିଭିନ୍ନ ସ୍କୁଲକୁ ସ୍ଥାନାନ୍ତର ବି କରିଥିଲେ, କିନ୍ତୁ ସେ ଯୋଉଠି ଗଲେ ମଧ୍ୟ ସେଇ ପରିବେଶକୁ ସେ ଗୋଳିଆ ଘାଣ୍ଟିଆ କରିକି ସେ ତାର କାମ କରନ୍ତି। ସେ କାହାକୁ ଖାତିର କରନ୍ତି ନାହିଁ। ସେଭଳିଆ ଲୋକ ହଉଛନ୍ତି ପ୍ରଦୀପ କୁମାର ମଣ୍ଡଳ। ଏବଂ ତାଙ୍କୁ ଯୋଉ ଝୋଲା ପ୍ରାଥମିକ ବିଦ୍ୟାଳୟ କଥା କୁହାଯାଉଛି, ସେଠି ମଧ୍ୟ ସେ ଠିକରେ ଡ୍ୟୁଟି କରୁନଥିଲେ। ଗ୍ରାମବାସୀ ଯାହା କହୁଛନ୍ତି ଯେ ସିଏ ସକାଳୁ ଆସିକିରି ଲୋକଙ୍କ ଘରେ ଯାଇକି ଚିକିତ୍ସା କରୁଥିଲେ ଏବଂ 4ଟା 4ଟା ମଧ୍ୟରେ ସେ ଦିଥର ଆସୁଥିଲେ।
କାର୍ତ୍ତିକ, ପ୍ରଧାନ ଶିକ୍ଷକ ତ ଏହା ହିଁ କହୁଛନ୍ତି ନା କି 10ଟା ପୂର୍ବରୁ ଏବଂ 4ଟା ପରେ ହିଁ ସେ ଯାଉଛନ୍ତି ଡାକ୍ତରୀ କାମ କରିବା ପାଇଁ ବା କ୍ୱାକ୍ କାମ କରିବା ପାଇଁ?
ନାଇଁ ରଶ୍ମି, ଗ୍ରାମବାସୀ କହୁଛନ୍ତି ଯେ ସିଏ ଯୋଉ କହୁଛନ୍ତି 10ଟା ବେଳକୁ ସ୍କୁଲ ଆସିବା କଥା ସତ, ସେ ଆସୁଛନ୍ତି, ଆଟେଣ୍ଡାନ୍ସରେ ସିଗ୍ନେଚର ମାରିକି ସିଏ ତାର ପଳଉଛନ୍ତି। ଆଉ ଥରେ 4ଟା ପୂର୍ବରୁ ମଧ୍ୟ ସେ ସ୍କୁଲକୁ ଆସୁଛନ୍ତି। 10ଟା ବେଳେ 4ଟା ବେଳେ ସ୍କୁଲ ଆସିବା ଠିକ କଥା, କିନ୍ତୁ 10ରୁ 4 ମଝିରେ ସେ ସ୍କୁଲରେ ପ୍ରାୟ ରହନ୍ତି ନାହିଁ। ସେ ଗାଁ ଗାଁ ଭିତରେ ଯାଇ ଚିକିତ୍ସା କରନ୍ତି, ତାଙ୍କ ଗାଡିରେ ବିଭିନ୍ନ ପ୍ରକାର ମେଡିସିନ ସେ ନେଇ ଚିକିତ୍ସା କରନ୍ତି। ରଶ୍ମି।
ତ କାର୍ତ୍ତିକ, ଗ୍ରାମବାସୀ ଏକଥା ମଧ୍ୟ କହୁଛନ୍ତି କି ବାରମ୍ବାର ଆମେ ଅଭିଯୋଗ କରୁଛୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, କୌଣସି ଫଳ ମିଳୁନାହିଁ। ଏନେଇ ଶିକ୍ଷାଧିକାରୀ ବର୍ତ୍ତମାନ କ'ଣ କହୁଛନ୍ତି?
ଶିକ୍ଷା ଅଧିକାରୀଙ୍କ ସହ ଆମର ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହେଇପାରିନି, କିନ୍ତୁ ଗ୍ରାମବାସୀଙ୍କ କଥା ମଧ୍ୟ ସତ୍ୟ। ଆ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବହୁତ ଥର ଅଭିଯୋଗ ଯାଇଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଯାହା କଲେ ମଧ୍ୟ, ତାଙ୍କୁ ଯୋଉ ସ୍କୁଲକୁ ପଠେଇଲେ ମଧ୍ୟ ସେଇ ସ୍କୁଲରେ ସେଭଳିଆ ସେ ନିରନ୍ତର ଭାବେ ସେଇ କାମ କରି ଆସୁଛନ୍ତି। ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ମାନେ ମଧ୍ୟ ତାଙ୍କ ଉପରେ ବିରକ୍ତ ପ୍ରକାଶ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। କାର୍ତ୍ତିକ ମଲ୍ଲିକ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।